ଲୋ ମାରାଣୀ, ଏତେ ବେଳ ହେଇଗଲାଣି ନା? ହାଲୋ ହାଲୋ, ଏ ସେ ଟୋକଳି ଖଣ୍ଡକ ମତେ ଜମାରୁ ଡାକିନି, ଆସିକି ଏତେ ବେଳ ହେଇଗଲାଣି, ମୁଁ ଶୋଇକି ରହିଥିଲି ନା? ହଁ, ଚା ଟୋପେ ଆଣିକି ଦବ କି ଭଲ ମନ୍ଦ କରିବ, ସେତିକି ବୋପା ଘର ଶିଖେଇ ନାହାନ୍ତି। ଲୋ ପୋଡ଼ା ମୁଇଁ, କୁଆଡ଼େ ମରିଗଲୁ ବା? ସେ ଟୋକଳିକୁ ଡାକିଲେ କ'ଣ ଏଇନା ଜବାବ ଦବ କି? ଜମା ଦବନି ବା, ହେକେଇ ପ୍ୟାଣିଟା। ମୁଁ ଯାଏ ଦେଖେ ଟୋକଳି ଖଣ୍ଡକ ମତେ କାହିଁ ଡାକିନି, ଯାଇକି ତା ଖବର ବୁଝୁଛି, ରହିଥା। ଏତେ ସକାଳ ହେଇଗଲାଣି, ଟିକେ ଚା ଟୋପେ ଆଣିକି ଦବନି ନା? ଯେମିତି ଚାହା ଯେମିତି ତା ବୋପା ଘରୁ ନେଇଯାଉଛି ତ, ହଁ, କରିକି ଦେଲା ବେଳକୁ ତା ଛାତି ଫାଟି ଯାଉଛି। ର ମୁଁ ଯାଏ, ଓହ୍ଲେଇକି ଯାଏ, ତାକୁ ଦେଖୁଛି, ରହିଥା। ଇଲୋ ନା ଲୋ ବୋଉ, ବୁଢ଼ୀ ଶୋଇଛି ବୋଲି ମୁଁ ତତେ କଲ୍ କରି ପକେଇଲି ନା, ନହେଲେ କୋଉ କଲ୍ କରିପାରିଥାନ୍ତି କି? ଆଉ ଯେତେବେଳେ ଦେଖିଲା ବେଳକୁ ସେତେବେଳେ କାନେଇକି ଶୁଣୁଛି ବା। ଏ ବୁଢ଼ୀ ଖଣ୍ଡକ ଚିହ୍ନିବା ମା କଷ୍ଟ ଲୋ, ଭାରି ଜଣେ ଏ ବୁଢ଼ୀ। ହେଇ ଶୁଣୁନୁ, ଗୋଟେ କଥା ଶୁଣିବୁ ନା? କାଲି ରାତିରେ ମୁଁ ତାକୁ ପଚାରିଲି, ବୋଉ ଆଉ କ'ଣ ଖାଇବ ରୁଟି ସାଥିରେ? ଆଇଁଷ ଅଛି, ଅଣ୍ଡା କରିଦେବି କି? ଅଣ୍ଡା ତରକାରୀ ଲଗେଇକି ରୁଟି ଖାଇଦେବ। ମତେ କ'ଣ କହିଲା କହିଲୁ? କହିଲା, ହଁ, ମୋରି ନା କହିକି ତ ଚାକୁଳେଇକି ଖାଉଛୁ, ଆଉ କୁହନ୍ତୁନି କି ଅଣ୍ଡା ତରକାରୀ କରିଦେବୁ ବୋଲିକା। ମୁଁ ସେଇଠୁ କହିଲି, ହଉ, ତମରି ନା ଧରିକି ଯଦି ଅଣ୍ଡା ତରକାରୀ ମୁଁ ଖାଇଦେଉଛି, ତାହେଲେ ମୋର କରିବା ଦରକାର ନାହିଁ। ମୁଁ କ'ଣ କଲି, ଆଳୁ ତରକାରୀଟେ କରିଦେଇକି ତାକୁ ରୁଟି ଆଉ ଆଳୁ ତରକାରୀ ନେଇକି ହାବୁଡ଼େଇ ଦେଲି। ଇଲୋ, ରୁଟି ଆଳୁ ତରକାରୀକୁ ଦେଖି ଦେଇକି ନାକଟାକୁ 10 ହାତ ଟେକି ଦେଇକି ଫୋପାଡ଼ି ଦେଇକି ମତେ କହୁଛି କ'ଣ ନା, ଏଇଆକୁ ଖାଇବି? ହଁ, ଏଇଆକୁ କୁକୁର ଖାଇବେ ନା କନି? ଆଉ ମୁଁ ଖାଇବାକୁ ଯିବି, ମତେ ଆଣିକି ଦେଇଛୁ, ଏଇଭଳିଆ କହିଲା ଲୋ। ଇଲୋ, କନା କନା ସେ ବୁଢ଼ୀ ଖଣ୍ଡ କେତେ ନଖରା ଦେଖାଉଛି, ମତେ ଭାରି ରାଗ ଲାଗୁଛି ବା। ଆଉ ଖାଲି କ'ଣ ସେତିକି? ଟିକେ କ'ଣ ହେଲେ ଯାଇକି ପୁଅକୁ ଚୁଗୁଲି କରିଦେଉଛି। ଏ ବୁଢ଼ୀ ଖଣ୍ଡକ ଭାରି ଜଣେ। ଇଚ୍ଛା ହେଉଛି ରାତି ବେଳେ ଯେତେବେଳେ ଶୋଉନି କି ମତେ ଯୋଉ ଡାକି ପକଉଛି, ଗୋଡ଼ଟାକୁ ଟିକେ ଘଷିଦେଲୁ, ଇଚ୍ଛା ହେଉଛି ତା ଗୋଡ଼ ଘଷିବି କ'ଣ, ତା ତଣ୍ଟିଟାକୁ ଚିପି ଦିଅନ୍ତି। ହଉ ଛାଡ଼ ଛାଡ଼, ମୁଁ କଥା ହଉ ହଉକା କେତେ କଥା କହିଦେଲେଣି। ହଁ, ସେପଟେ ବୁଢ଼ୀ ଯଦି ଉଠିକି ପଳେଇ ଆସିବ ନା, ମୋ ଛାତି ଉପରେ ଗୋଡ଼ ରଖିଦେଇଥିବ। ଆଉ ବୋଉ ଶୁଣିଲ, ମୁଁ ରଖିଦେଉଛି, ତତେ ମୁଁ ପଛରେ ଫୋନ୍ କରିବି, ବୁଝିଲୁ? ନାଇଁ ନାଇଁ, ରଖିବୁ କ'ଣ ପାଇଁ? ଆଉ ଟିକେ କଥା ହେଲୁନି ଲୋ। ଆଁ, ଆଉ ଟିକେ କଥା ହେଲୁନି? ମାକୁ ଖାଲି ଚୁଗୁଲି କରି ପକଉଛି ମୋ ନାଁରେ ନା। ଇଲୋ ହିଲୋ, ବୁଢ଼ୀ ହେଲାଣି, ଖୁସି ପକାଏ ଅଣ୍ଟାରେ, ନହେଲେ ମୋବାଇଲ ଦେଖିବ ଯଦି ବକିବ ମତେ ଏଇନା। ଆଲେ ବୋଉ, ତମେ କାଇଁ ଏଇଠି? ଆଉ ତତେ କ'ଣ ଗାଁ ବାଲା ଠିଆ ହେଲା ଭଳିଆ ଦେଖାଯାଉଛି କିଲୋ? ହେଁ, ନାଇଁ ବାବୁ। କେତେବେଳେ ଉଠିଲେ କି? ଏ ଯେତେବେଳେ ତ ବୋଉ ସହିତ ମୋ ନାଁରେ ଚୁଗୁଲି କରୁଥିଲୁ, ସେତିକି ବେଳେ ଉଠିକି ଆଇଲି। ହଁ, ବୁଢ଼ୀ ଶୁଣିଦେଲା କିଲୋ। ଇଏ ନାଇଁ ବାବୁ, ତମେ ସେମିତି ଅଧିକ ଭାବି ଦଉଛ। ମୁଁ କାଇଁ ମୋ ବୋଉକୁ ଚୁଗୁଲି କରିବି? ମୁଁ ବୋଉକୁ ଫୋନ କରିନଥିଲି, ସେ ଆମ ଗାଁରେ ସେ ମିନତି ଫୋନ କରିଥିଲା ତ ତାରି ସହିତ କଥା ହଉଥିଲି ବା। ମୁଁ ତମ ନାଁରେ କାଇଁ କହିବି ବା? ତମେ ମୋର ଗୋଟିଏ ବୋଲି ଶାଶୁ, ଜାଣିପାରୁନ ବୋଧେ। ହଁ, ସେ ମିଠାରୁ ଚୁପୁଡ଼ିକି ରସ ବାହାର କଲା ଭଳିଆ କଥା କହନା ଲୋ। ମୁଁ ତତେ ଚିହ୍ନିନି ନା ଜାଣିନି? ଆଁ, ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, କଥା ପ୍ରବଳ ତୋର। ତତେ ବା ହେଇ 10 ବର୍ଷରୁ ଦେଖି ଦେଖିକା ମୋ ଅଧେ ଚୁଟି ପାଚିଗଲାଣି। ଆଁ, ତୁ କଣ କିଲୋ କଥା କହିବୁ ମତେ? ଆଁ, ମୋରି ନାଁରେ ଚୁଗୁଲି କରି ପକଉଛି ମା ପାଖରେ। ଆଁ, ମୁଁ ଆସିଲା କ୍ଷଣି ଫୋନଟାକୁ ଚାପିକି ପୁରେଇ ଦଉଛି। କାଇଁଆ, କୋଉଠି ଦେଖୁନ, କୋଉଠି ପୁରେଇ ଦେଇଛି, କୋଉଠି କ'ଣ କରିଦେଇଛି। ମିଛୁଟାରେ ମୋ ନାଁରେ କହୁଛ। ମତେ ଏସବୁ ଭଲ ଲାଗେନି। ସକାଳୁ ସକାଳୁଟାରେ ଏମିତି କଣ ହଉଛ ଯେ? ଆଉ ଛାଡ଼େ ଛାଡ଼େ, ତୋ ସହିତ ବି ସକାଳୁ ସକାଳୁ ମୁହଁ ଲାଗିକି ମୋ ମୁହଁଟାକୁ ଖରାପ କରିବାକୁ ଚାହୁଁନି। ଇଏ ଏତେ ସକାଳ ହେଇଗଲା, ତୁ ପୋଡ଼ା ମୁଇଁ ମତେ ଡାକିନୁ କେମିତି, ମତେ ଆଗେ କହିଲୁ? ମୁଁ କହିଲି ବୋଉ ଶୋଇଛି, ଆଉ ଟିକେ ଶୋଇଯାଉ, ବୁଢ଼ୀ ଲୋକଟା, ଦେହ ମୁଣ୍ଡ କ'ଣ ହଉଥିବ, ସେଇଥିପାଇଁ ଡାକିଲିନି। ସେଇଥିପାଇଁ ଡାକିଲୁନି ନା ଇଏ ମା ସାଥିରେ ଚୁଗୁଲି ନୀତି କରିପାରିବନି ବୋଲିକା ସେଥିପାଇଁ ଡାକିଲୁନି ବା? ହେଇ, ଖାଲି ତ ଓଲଟା ବୁଝିଲ, ଆଉ ତମକୁ କ'ଣ ଯେ କୁହନ୍ତି। ଇଏ ଚା ପତି ନଥିଲା କିଲୋ? ଅଛି ନା ଅଛି। ତାହେଲେ ବୋଧେ ସନସ୍କ୍ରିନ୍ଟା ନଥିବ ବୋଧେ। ଏ ନାଇଁ ମ ବୋଉ, କି କଥା କହୁଛ, ସନସ୍କ୍ରିନ୍ଟା ରହିବନି? ଆଉ ସେଇଟା ବି ଅଛି ବା। ଆଉ ତାହେଲେ ଚିନି ନଥିବ ବୋଧେ, ଆଉ ପୁଅ ବୋଧେ ଆଣିକି ଦେଇନି ବୋଧେ ଚିନି। ଆଉ ହେଲେ ନାଇଁ ଲୋ ବୋଉ, କାଲି ବା ତମ ପୁଅ ଯାଇକି 2 କିଲୋ ଚିନି ନେଇକି ଆସିଛନ୍ତି ବା। ସବୁ ତ ଅଛି, ଚାଟା ବନେଇବାକୁ କ'ଣ ତତେ ଡର ଲାଗୁଛି? ହଇଲ ହଇ, ହେଁ ଟୋକଳି, ଖାଲି କେମିତି ଫୋନରେ ଗପିବ, ମା ସହିତ କେମିତି ଚୁଗୁଲି କରିବ, ଏଇ ଧନ୍ଦା ଖାଲି ଶିଖିଛି। ଯାଉଛୁ ନାଇଁ ନା ଦେଖିବୁ ପୁଣି? ତମେ ଯାଉନ, ମୁଁ ମୁହଁ ଧୋଇକି ଆସିବ, ମୁଁ ଏହି ବସେଇ ଦଉଛି ଚା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ବସେଇ ଦଉଛି ଲୋ। ଯାଉଛି ଯାଉଛି। ଲୋ ବାପ, ଚାଟା ଯାଇକି ଜଲ୍ଦି ବସେଇ ଦିଏ ନା, ବୁଢ଼ୀ ଯୋଉ ଭଳିଆ ଟେମ୍ପର ଦେଖେଇଲାଣି, ଇଏ ମୋ ଉପରେ ଚଢ଼ିଯିବ ବୋଧେ। ମୁଁ ଯାଇକି ଦାଣ୍ଡ ଦୁଆରେ ମୋର ବସିଛି ହେଲା, କୁଟୁକୁଟିଆ ସାଥିରେ ଚାଟାକୁ ନେଇକି ଆସେ। ଆଉ ଜଲ୍ଦି ଯଦି ନ ନେଇକି ଆସିବୁ ପୋଡ଼ା, ମୁଇଁ ଆସିବି ଯଦି ତୋରି ଉପରେ ଚଢ଼ିଯିବି। ହଁ ହଁ, ବନେଇ ଦଉଛି ବନେଇ ଦଉଛି, ତମେ ଯାଉନ, ଯାଅ ଯାଅ, ମୁଁ ଦେଇକି ଆସିବ, ଯାଅ। ଇରେ ଟୋକଳି ଖଣ୍ଡ, ଖାଲି ଖାଲି ତ ବୋଉ ସହିତ ଗପିବ ଆଉ ବେଉ ବେଉ ହବ। ଆଉ ତୁ ଆ, ଖାଲି ତୁ ଖବର ବୁଝୁଛି, ଜଲ୍ଦି ନେଇକି ଆ। ଯାଇଲ ମା, ଜଲ୍ଦି ଜଲ୍ଦି ଚାଟା ବସେଇ ଦିଏ। ଏ ସା ବୁଢ଼ୀ ଯାହା ହଉଛି ଲୋ ମାଲୋ। ହେଲେ ହେଇ ପୋଡ଼ା ମୁଇଁ, ତୋର ଏପର୍ଯ୍ୟନ୍ତ ଚାହା କପ୍ଟା ଆସିପାରିଲାନି ନାଇଁ? ହେଇ ବା ବୋଉ, ନେଇକି ଆଇଲି, କାହିଁ ସେମିତି ହଉଛ? ହେଇ ନିଅ ଚା। ଇଏ ଦେ ବା, ପାଖକୁ ଆସିବାକୁ କଣ ଡର ଲାଗୁଛି କିଲୋ? ଖାଲି ତ ମା ପାଖରେ ବସି ବସି ଚୁଗୁଲି କଲୁ, ଆଉ କାମ ଧନ୍ଦା ତତେ କଣ ଜଣା କି? ଶାଶୁକୁ ଟିକେ ଭଲରେ ଚା ଆଣିକି ଦେଇପାରିବୁନି, ବୁଝିଲୁ? ଶହେ ଛାଟିଆ ଖାଇଗଲା ଭଳିଆ ମୁହଁ କରିକି ଆଣିକି ମତେ ଚା ଦଉଛି। ଆ ଦେ ବା, ଆ ନିଅ। ଆଲୋ ଛାଡୁନୁ ଲୋ, ଧରିକି ରହିଲୁ। ବାଗେଇକି ଧର, କପ୍ ଯଦି ଖସିଯିବ ତଳେ ପଡ଼ିକି ଭାଙ୍ଗିଯିବ ଯେ। ତୁ ଛାଡ ବା, ମୁଁ କଣ ନୂଆ ଧରିକି କପରେ ଚା ପିଉଛି କିଲୋ? ଆଁ, ବେଶୀ କଥା କହୁଛି। ମୋ ପୁଅ ତ ଆଣିକି କପ୍ ଦଉଛି, ତୁ କଣ ଏତେ କଥାବାର୍ତ୍ତା କରୁଛୁ ବା? ଯେମିତି ବୋପା ଘରୁ କପ୍ ସେଟ୍ ନେଇ ଆସିଲା ଭଳିଆ କଥାବାର୍ତ୍ତା କରୁଛି ମୋ ଆଗରେ, କପ୍ ପଡ଼ିକି ଭାଙ୍ଗିଯିବ। ଦେଖ ତାକୁ।
ଇଏ ନାଇଁ ମୋ ବୋଉ, ମୁଁ କାହିଁ ସେମିତି କହିବି? କପଟା ବାଗେଇକି ଧରି ନଥିଲ ବୋଲିଆ ସେଇଥିପାଇଁ କହିଲି ନା। ଆଉ ମୁଁ କ'ଣ କହୁଛି କି ମୋ ବୋପା ଘରୁ ନେଇଯାଇଛି ବୋଲିକା? ଖାଲି କଥା କଥାରେ ମୋତେ ଖାଲି ଇଆଡ଼ୁ ସିଆଡ଼ୁ କହିକି ତାନା ମାରୁଛ, ମୋତେ ଭଲ ଲାଗୁନି। ଥାଉ ବା, ଏତେ ଆଉ ସରଗରେ କଥା କହନା, ଯା ଆରି ବେଗେ ବେଗେ ରୋଷେଇ ସାରେ। ଆସିକି ଦିନ ଆସିକି 12ଟା ବାଜିଲାଣି, ମୋତେ ଚା ଆଣିକି ଏଇନା ଦଉଛି, ସେଇଥିରେ ପୁଣି କଥା ବଡ଼ ବଡ଼ କହୁଛି। ଗୋଟେ ଚା ମାଗିଲି ଯେ 10 ଘଣ୍ଟା ପରେ ଆଣିକି ଚା ଦଉଛି। 10 ଘଣ୍ଟା କୋଉଠି? ଏଇନା ତ କହିକି ଆସିଲା, ଏଇନା ମୁଁ ସାଙ୍ଗେ ସାଙ୍ଗେ ହେଇ ବନେଇକି ନେଇକି ଆଇଲି ହଡ଼ବଡ଼ି ହେଇକି, ପୁଣି 10 ଘଣ୍ଟା ପରେ କୋଉଠି ଆଣିଲି ଯାଏ? ଏଇ ସେ କ'ଣ ମୋ ମୁହଁ ଉପରେ କଥାବାର୍ତ୍ତା କରୁଛି? ଯାଉଛୁ ନା ନା ଦେଖିବୁ ପୁଣି? ଯା ସିଆଡ଼େ ଦେଖିବୁ, ପୋଡ଼ି ପାଡ଼ି ଯିବଣି। ହଁ, ଯାଉଛି ଯାଉଛି। ବୁଢ଼ୀ ଖଣ୍ଡକ ଭାରି ଜଣେ, ତାକୁ ଯେତେ ବାଗେଇ ସାଗେଇକି ଦେହକୁ କଣ୍ଟା କରିକି କ୍ଷୀଣ କରିକି ଆଣିକି କରିକି ଦବ ମରି ପଡ଼ିକି, ସେଥିରେ ବି ତାର କଥା ଶୁଣ ଦଶ ପଦେ। କହିଲୁ ଟିଙ୍ଗି ଟିଙ୍ଗି ହେଇକି ଚାଲିଗଲୁ। ଆଁ, ଚାରେ ଚିନି ପକେଇଛୁ ନା ନା ସେତିକି ବି ପକେଇନୁ ବା? ଚିନି କାହିଁକି? ଇଚ୍ଛା ହଉଛି ତ କିଲେ ଲୁଣ ନେଇକି ଚାରେ ପକେଇକି ବୁଡ଼ିକି ଦେଇ ଦେଇଥାନ୍ତି। ପକେଇଛି ବା ଚିନି, ସେଥିରେ ମୁହଁ ଟାଣପଣ ପ୍ରବଳ। ଦେଖୁଛୁ ନା, ଗୋଟେ କଥା ପଚାରିଲି ଚାରେ ଚିନି ପକେଇଛୁ ନା ନାଇଁ, ଦେଖୁନ କେମିତି ଖେଞ୍ଚି ହେଇକି ମତେ ସେପଟରୁ ଜବାବ ଦଉଛି, କହୁଛି ଚାରେ ଚିନି ପକେଇଛି। ଖାଲି ତ ବୋପା ଘରୁ ଖଣ୍ଡେ ଗଣ୍ଡିଟେ ପାଇଛି, ସେଇଥିରେ ପୁଣି ହଲେଇ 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 ଚାଲୁଛି। ଆଉ ତା ଛଡ଼ା ଆଉ ତାର କାମ କ'ଣ? କାମ କଲେ ସିନା, ସରୋବର ହେଲେ ସିନା ଗଣ୍ଡିଟା ଟିକେ ଝଡ଼ିବ। ଖାଲି ଗଣ୍ଡିକି ସାଇତି କରିକି ରଖୁଛି, ଗେମ୍ଫା ମାରି ଦଉଛି, ଯାଇକି ଡଲପ ଗଦି ଉପରେ ଶୋଇପଡୁଛି। ବୋପା ଦେଇଛି ତ ଆଉ କରିବ କ'ଣ? ଦିଏ ଦିଏ, ସକାଳୁ କେତେବେଳୁ ହେଲାଣି ମୁଁ ଚା ଟୋପେ ପିଇନି, ପିଇ ଦିଏ ଟିକେ ଏଇନା। ହଇଓ, ଶୁଭୁନି କି ଆଉ? ହେଁ, କି ଲୋକଟା ବା ଡାକିଲେ ଶୁଭୁନି? ମରିଗଲା କିଲୋ। ଆଉ ଶୁଭୁନି କି ଆଉ? କି ଏକେଟିଆ ଲୋକଟା କେଜାଣି। ହଇଓ, ଆଉ ଶୁଣୁଛି ବା, କହୁନ କ'ଣ କହୁଛ? ଆଉ ଉଠିକି ବସୁନା, ଉଠିକି ବସିଲେ ସିନା ତମକୁ କହିବି। ସେଇଠି କହୁନ, ମତେ କ'ଣ ଶୁଭୁନି ନା କ'ଣ? ଇଏ ଉଠିକି ବସ ବା। ଆଉ ତମେ କହୁନ, ଖାଇଛି ଦିଟା, ଦ୍ୱିପହର ଟାଇମିଂରେ ଟିକେ ଶୋଇଛି। ଆଉ ଉଠିକି ବସ, ମୋ କାନରେ କ'ଣ ତୁଳା ଦେଇ ଦେଇଛି ନା କ'ଣ ଯେମିତି କହୁଛ? କହୁନ ସେଇଠି। ତମେ ଉଠୁନ, ଉଠିବନି ଯଦି ଘୋଷାଡ଼ି ପକେଇବି କହିଦଉଛି, ଚିହ୍ନିନ ମତେ। ହଁ, ମୋ ମୁଣ୍ଡ ପୁଣି ଭାରି ଜୋରେ ଗରମ ଅଛି ତମ ବୋଉ ସକାଶୁ। ଏଇନା ଆହୁରି ତମେ ଚିଡ଼ଉଛ ମତେ। ବେଶୀ ଗରମ ହେଲେ ଅନାନି, ମା ପୁଅକୁ ଦି ଜଣଙ୍କୁ କାଖରେ ପୁରେଇକି ଚାକି ଦେଇଥିବି। କାଇଁ, ମୋ ବୋଉ କ'ଣ କରିଦେଲା କି? ଏଇଠି ତମ ବୋଉକୁ ବୁଝେଇ ଦିଅ, ସେ ସବୁ କଥାରେ ମୋ ସହିତ ଉଗୁରେଇକି ଲାଗୁଛନ୍ତି, ମତେ ଜମା ଭଲ ଲାଗୁନି। ଖାଲି କ'ଣ ସେତିକି? କଥା କଥାରେ ପାଇଁ ମୋ ବୋପା ଘର ଦାୟିତ୍ୱ ଦଉଛନ୍ତି। ଅନାନି, ମୋ ବୋପା ଘର ବିଷୟରେ କହିଲେ ମୋ ଉଗ୍ର ରୂପ ଦେଖେଇଦେବି କହିଦଉଛି। ହଁ, ତମେ ବା ଡେଲି ଉଗ୍ର ରୂପ ଦେଖାଉଛ, କୋଉ ଦିନ ଅଧେ ଦେଖାଉଛ କି ଆମେ ଦେଖିନୁ? ଆହୁରି ଦେଖେଇବ। କ'ଣ କହିଲ? ଇଏ ନାଇଁ ବା, ମୁଁ କହୁଥିଲି କ'ଣ, ହଁ ଯେ ବୋଉ କ'ଣ କହିଲା ସେଇଟା କହୁନ। କହିବେ କ'ଣ ବା, କହିବେ କ'ଣ? ତାଙ୍କ ଜିଭରେ ହାଡ଼ ଅଛି ନା ସେ ମତେ କହିବେ? ମତେ ଭାରି ରାଗ ଚିଡ଼ି ଯାଉଛି ତମ ବୋଉ ଉପରକୁ, ତାଙ୍କ ପେନ୍ଦରା ମୁହଁ ଦେଖିଦେଲା ବେଳକୁ। ଏ ଗୋଟେ କଥା ଶୁଣିବ ନା? ପହର ଦିନ ମୋ ବୋପା ଆସିଥିଲା, ବୁଝିଲେ କି? ଆସିଲା ବେଳକୁ 2 କିଲୋ ମିଠା ନେଇକି ଆସିଲା। କେତେ? 2 କିଲୋ। 2 କିଲୋ ମିଠାରୁ କିଲେ ମିଠା ସାଇ ପଡ଼ିଶାକୁ ବଣ୍ଟା ହେଇଗଲା, ଆଉ କିଲେ ମିଠା ଘରେ ଥିଲା। ତମ ବୋଉ ଇଏ ପହର ଦିନଠୁ ନେଇକି ଏପର୍ଯ୍ୟନ୍ତ ଗଲା ଆଇଲା ବେଳକୁ ବୋଇ ଚାଲିକି ଖାଇ ଚାଲିଛନ୍ତି, ବୋଇ ଚାଲିକି ଖାଇ ଚାଲିଛନ୍ତି। ଏତେ ଖାଇ ଖାଇକା ଲାଷ୍ଟକୁ 2ଟା ମିଠା ରଖିଥିଲେ। ମୁଁ ଯାଇକି ଦେଖିଲା ବେଳକୁ, ଆଲୋ ମିଠା କାଇଁ? ହେଁ, ପଚାରିଲା ବେଳକୁ ମୋତେ କହୁଛନ୍ତି କ'ଣ ତୋ ବୋପା ଘରୁ ମିଠା ହେଇଛି ବୋଲି ତୁ ମୋତେ ଦେଖେଇ ଶିଖେଇକି କଥା କହୁଛୁ? ହଁ ନା, ଗେମ୍ଫା ମାରି ଦେଇଛନ୍ତି। ମୁଁ ପଚାରିଦେଲି, ଏଥିରେ କ'ଣଟା ଖରାପ କରିଦେଲି କହିଲ? ତମ ବୋଉ ମୋ ଉପରେ ଚଢ଼ି ଯାଉଛନ୍ତି, ବୁଝିଲ? ଚଢ଼ି ଯାଉଛନ୍ତି ମୋ ଉପରେ। ଇଏ ଖାଲି କ'ଣ ସେତିକି? ସେତିକି ନୁହେଁ, ଡେଲି ମୋତେ କହିବେ ଚା କରିକି ଆଣିକି ଦେ। ଚା ପତି ନିଜେ ସାରୁଛନ୍ତି, ଅମୁଲ ନିଜେ ସାରୁଛନ୍ତି, ମୋତେ କହିଦେବେ କ'ଣ ନା ତୋ ବୋପା ଘରୁ ଆଣୁଛୁ କିଲୋ, ଅମୁଲ ଚା କ'ଣ ଡେଲି ସାରି ଦଉଛୁ? ହେଇଗଲା, ଦିନକୁ ତ 24 ଥର କହିବେ ମୋତେ ଚା ବନା। ଚା ବନେଇକି ଦେଲା ବେଳକୁ ଅନାରୁ ମୋତେ କେତେ କଥା କହି ପକଉଛି ବୁଢ଼ୀ ଖଣ୍ଡକ। ଭାରି ଜଣେ ତମ ବୋଉ କ'ଣ କମ ଜଣେ କି? ଶୁଣିବା ମହା କଷ୍ଟ। ଆଉ ମୋ ବୋଉ କ'ଣ ଏକୁଟିଆ ଚା ପିଇ ଦଉଛି କି? ତମେ କ'ଣ ପିଉନ ନା କ'ଣ? ହେଇ, ସେମିତି କହିବନି ବା। ମୁଁ ପାଣି ବସେଇ ଦେଇକି ନାଲି ଚା କରିକି ପିଇଦିଏ, ଲେମ୍ବୁ ଟିକେ ଚିପୁଡ଼ି ଦେଇକି। ମୁଁ କାହିଁ ଯିବି ବା ଅମୁଲ ଚା ପିଇବା ପାଇଁ? ତମ ବୋଉ କ'ଣ କରନ୍ତି? ଅମୁଲ ଚା ପିଇବା ସାଥେ ସାଥେ ଘର ଭିତରୁ ଚାଲିଯିବେ ରୋଷେଇ ଘରେ, 2 ଚାମଚ ଅମୁଲକୁ ପାଟିରେ ଟକିନା ପକେଇ ଦେଇ ଦୌଡ଼ିକି ପଳେଇ ଯାଉଛନ୍ତି। ଭାରି ଜଣେ ଲୋ, ଚିହ୍ନିନ। ହଁ, ଆଉ ତମେ କ'ଣ କହୁଛ ବା? ବୋଉ ବିଷୟରେ କହିଦେଲା ବେଳକୁ ପୁଅ ଦେହରେ ଲାଗି ଯାଉଛି, ଲାଗି ଯାଉଛି। ହଁ, ହେଇଠି କହିଦଉଛି, ତମ ବୋଉକୁ ବୁଝେଇଦେବ, ମୋ ପଛରେ ଲାଗିବନି, ନହେଲେ ଭଲ ହବନି। ଇଲୋ ହେଇଲୋ, ଦେଖୁଛୁ ନା? ହଁ, ତମ ବୋଉ ଦେଖୁନି, ଆମେ ପୁଅ ବୋଉ ଦି ଜଣ ଯାକ ହେଇ ଘର ଭିତରେ ବଇଛନ୍ତି, ଟୁଙ୍ଗ ଟୁଙ୍ଗ ହେଇକି ଚାଲି ଆଇଲାଣି। କ'ଣ କହିବ କହ? ଇଲୋ ବୋଉ, କ'ଣ ଖୋଜୁଛ କି? ତୁ ଏଇଠି କିଲୋ? ଆଉ ତତେ ଖୋଜୁଥିଲି ବା। ବୁଢ଼ୀକି ଦେଖିନି, ଏଇଠି ଆମେ ପୁଅ ବୋଉ ଦି ଜଣ ଯାକ ବଇଛୁ, ଟୁଙ୍ଗ ଟୁଙ୍ଗ ହେଇ ଚାଲିଗଲା, ତା ଆଖିରେ ଯେମିତି କଣ୍ଟା ବାଜିଥିଲା, ଦେଖାଗଲାନି ଆମେ ବଇଛୁ ବୋଲିକା। ଆଉ କ'ଣ ଦରକାର ଥିଲା ଯଦି କହୁନ ବୋଉ? ଏ ଦରକାର କ'ଣ ବା, ଏ ଖାଇଦେଲି ତ ଦେହ ମୁଣ୍ଡ କ'ଣ ହେଲା, ଟିକେ ଘଷି ଘଷି ଦେଲୁ। ଆ ଆ, ଘଷି ଦେବା। ଖୋକଡ଼ ଭଳିଆ ଠିଆ ହେଇକି କ'ଣ ରହିଲୁ ଯେ? ଆସୁନୁ ଟିକେ ଘଷି ଦେବୁ ମତେ। ଯାଉଛି ଯାଉଛି। ହଇଓ ହଇଓ, ଶୁଭୁନି କି? ତମ ବୋଉକୁ କହୁନ। ହଁ, ପାଟରେ କ'ଣ ମଣ୍ଟା ପଶି ଯାଉଛି କିଲୋ ଏତିକି ବେଳେ? ନା କହିବାକୁ ଡର ଲାଗୁଛି ବା? ଅନାନି ଝାଡ଼ା, ଯଦି ଏଇନା ଯଦି ନ କହିବୁ ତୋ ବୋଉକୁ, କହିଦଉଛି, ରାତିରେ ଖାଇବା ପାଣି ମାରି ଦେଇଥିବି ଏକାଥରକ। ହଁ, ଆସୁନଲ, ପୁଣି କ'ଣ ଠିଆ ହେଇକି ରହିଲୁ ବା? ଏ ହଁ ବା ବୋଉ, ଆଉଛି। ଇଏ ଆଉଛି ଆଉଛି ସେତେବେଳୁ କହିଦଉଛୁ, ଘୋଡ଼ା ଆଉଛି କି ହାତୀରେ ଆଉଛି ବା? ଇଏ ଆସୁନୁ ଫଟାଫଟ। ଟିକେ ଘଷି ଦେବ ବୋଲି ଟୋକଳି ଖଣ୍ଡକୁ କେତେ ଖୁସାମତ କରିବାକୁ ପଡୁଛି ଦେଖିନି। ହେଇଟି, ଏଇନା ଯଦି ନ କହିବ ନା, ରାତିରେ ତମ ଖବର ନେଇ ନେବି, କହିଦଉଛି।
ଦେଖୁନୁ ବୁଢ଼ୀ, ମାଦଳ ଭଳିଆ କେମିତି ପଡ଼ିକି ରହିଛି। ଇଚ୍ଛା ହଉଛି ଟକିଆ ପକେଇ ମାଡ଼ି ବସନ୍ତି।
ଶଳା, କି ଦୁବିଧାରେ ପଡ଼ିଲି। ମାଇପ କଥା ଯଦି ନ ଶୁଣିବି, ରାତିରେ ଶଳା ମୋ ଖାଇବା ପାଣି ମାରିଦେବ। ଆଉ ବୋଉକୁ ଯଦି ଏଇନା କିଛି କହିବି, ବୋଉ ଏଇନା ମୋ ଛାତି ଉପରେ ଗୋଡ଼ ରଖିଦେବ। ମଲା ଶଳା ମଣିଷ। ବୋଉର ଯେବେ ଯେବେ ଶାସନ ଚାଲୁଛି ଏ ଘରେ, ମୋ ମାଇପ ଖଣ୍ଡକ ଏମିତି ପାଇଛି, ଆମ ଖାଇବା ଆସନ ପର୍ଯ୍ୟନ୍ତ ଛଡ଼େଇକି ନେଇକି ପଳଉଛି। ମାଇପ ନୁହଁ ତ ସାକ୍ଷାତ ଉଗ୍ରଚଣ୍ଡୀ। ଏ ବୋଉ, ଆଉ ବୋଉ ବା ଶୋଇଗଲୁ ନା କ'ଣ ମ? ଶୁଣୁନୁ।
ଏ କ'ଣ ହେଲା କିରେ, କାଇଁ ବୋବଉଛୁ?
ତୋ ସହିତ ଗୋଟେ କଥା ଥିଲା ମ।
କ'ଣ କହୁନୁ, କ'ଣ କହିବୁ କହ।
ଇଏ କହୁଥିଲି କ'ଣ, ତୁ କ'ଣ ସବୁବେଳେ ମୋ ମାଇକିଣା ସାଥିରେ ଉଗୁରେଇକି ଲାଗୁଛୁ? ହେଁ?
ହେଁ, କ'ଣ ହେଲା ପୋଡ଼ା ମୁଆ? କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ତୋ ମାଇକିଣା ସାଥିରେ ମୁଁ ଉଗୁରେଇକି ଲାଗୁଛି? ନା ନା ନା, ମୁଁ ଉଗୁରେଇକି ଲାଗୁଛି? ହେଁ ପୋଡ଼ା ମୁଆ, ତତେ କ'ଣ ଜନ୍ମ କରିଥିଲି ଏଇ ଦିନ କାଳ ଦେଖିବା ପାଇଁ? ହେଁ, ଏଇ କଥା ଆସିକି ମୋ ମୁହଁରେ କହିବୁ? ଏଇ ପୋଡ଼ା ମୁଇର କଥା ଶୁଣିକି ଆସିକି ତୁ ତୋ ବୋଉକୁ ଏତେ କଥା କହୁଛୁ? ହଇରେ ହେଇ, ହେଁ, ତତେ କ'ଣ ଆଉ କୁହନ୍ତି? ମୋ ପାଟିରୁ କ'ଣ ଏଇନା ଅଖାଡୁଆ କଥା ବାହାରୁଛି। ଖାଲି ପୁଅଟା ହବ ବୋଲି କିଛି କହୁନି। ହେଁ, ତୋର ଏଇ ମାଇଗଣା, ତୋର ଏତେ ମାଇପ ବୋଲା ହେଇଛୁ ନା, ତୁ ମାଇଗଣା କଥାରେ ପଡ଼ିକି ଆସିକି ମତେ କହୁଛୁ? ହେଁ, ହଇରେ ହେଇ, ହଇଲୋ, ଗାଲ ଖୁନ୍ଦି ଦେଲେ ରସ ବୋଇ ପଡ଼ିବ। ହଁ, ଟୋକଳି ଖଣ୍ଡକ ମୋ ପୁଅକୁ ଯାଇକି ଶିଖଉଛୁ? ହେଁ, ମୋ ପୁଅକୁ ଶିଖଉଛୁ? ହଇଲୋ ହେଇ, ହେଁ, ତୋ ବୋପାର ଖାଇଛି ନା ତୋ ମାର ଖାଇଛି ବା? ହେଁ, ମୋ ନାଁରେ ମୋ ପୁଅକୁ ଶିଖଉଛୁ ତୁ ଘର ଭାଙ୍ଗି। ଆଲୋ, ମୋ ଗାଲକୁ ଖୁନ୍ଦି ପକେଇଲା ବୁଢୀ ଖଣ୍ଡକ। ହେଇ ଶୁଣ ବା, ତୁ କଣ କଥା କହିବୁ? ମାଇପ ବୋଲା, ହଁ, ଚାଲି ଆଇଛି ମୋ ସହିତ ମୁହଁକୁ ମୁହଁ ଲଗେଇକି ଝଗଡ଼ା କରିବା ପାଇଁ। ଏମିତି ତୁ ଝଗଡ଼ା କରୁଛୁ ନା? ହେଁ, ଏମିତି ତୁ ମାଇପ ସୋ କିଏ ଦେଖଉଛୁ ନା? ହଇରେ, ତୋ ମାଇକିନା ଏମିତି କ'ଣ କହିଛି କହିଲୁ? କ'ଣ କହିଛି କହିଲୁ? ମୋ ନାଁରେ ଯେମିତି ଚୁଗୁଲି କରିଦେଇଛି, ତୁ ଚାଲି ଆଇଛୁ ମୋ ଉପରେ ପୁରା ଚଢ଼ିକି କଥାବାର୍ତ୍ତା କରୁଛୁ। ହେଁ, କ'ଣ କହିଛୁ ମତେ ଟିକେ କହିଲୁ?
ତୁ ବା କାଳେ ଅମୁଲ ଖାଇଦେଇକି ତା ନାଁରେ ଦୋଷ ଦେଇ ଦଉଛୁ।
ହେଲା, ମୁଁ ଭତ୍ତା ପଇସା ପାଉଛି ମ। ହଁ, ତମ ମାନଙ୍କୁ ମୁଁ ଚଳଉଛି। ମୋ ଅମୁଲ ମୁଁ ଖାଇଲି କି କ'ଣ କଲି, ତମ ମାନଙ୍କର କ'ଣ ଯାଉଛି ବା? ହେଁ, ତମ ମାନଙ୍କ ପଇସାରେ ଖାଉଛି କିଏ?
ସେ କଥା କହୁନି ମ, ତୁ ଖାଲି ତା ନାଁରେ ଦୋଷ ଦଉଛୁ, ସେଇଥିପାଇଁ କହିଲା, ନହେଲେ କାହିଁ କହିଥାନ୍ତି ମ।
ମୁଁ କୋଉଠି କ'ଣ ଖାଇଦେଲି, ମୁଁ କୋଉଠି କ'ଣ କରିଦେଲି, ଏଇ କଥା ଯାଇକି ତୋ ପାଖରେ ଚୁଗୁଲି କରିଦେଲା। ଆଉ ସିଏ ଯୋଉ ଡେଲି ଯାଇକି ତା ବୋଉକୁ କଲଟା ଲଗେଇ ଦେଇକି ଯୋଉ ମୋ ନାଁରେ ଚୁଗୁଲି କରୁଛି, ଏଇ କଥାଟା କହିପାରିଲାନି ତୋତେ? ଆଁ, କହିପାରିଲାନି? କୋଉଠି ବା ମୁଁ ଏତେ ମୋ ବୋଉକୁ କଲ୍ କରେ? ମୁଁ ଏମିତି ଟିକେ ଦିନ ଅଧେ କଥା ହେଇଯାଏ ନା, କୋଉ ସବୁବେଳେ କଲ୍ କରୁଛି? ତମେ ଯୋଉ ଭଳିଆ କଥା କହୁଛ। ଏଇ ପୋଡ଼ା ମୁଇଁ, ତୁ ମୋ ମୁହଁରେ କଥା କହିବୁ ନା? ହଇଲ ହେଇ, ହେଁ, ତୋର ଏଇଟା ଶାସନ, ମୋ ମୁହଁରେ କଥା କହୁଛୁ? ଦେବୀ ଗାଲକୁ ଖୁନ୍ଦି ଦେଇଥିବି ଯେ ସାଇଜି ଯାଇଥିବୁ। ଏଇ ନା, ମୁଁ ତାକୁ ଯେତେବେଳେ ଯୋଉଠି ଦେଖିବି, ଫୋନରେ ଯାଇକି ତା ବୋଉକୁ ଚୁଗୁଲି କରୁଥିବ, ବୁଝିଲୁ? ଖାଲି କ'ଣ ଫୋନରେ, ଏଇ ଗାଁ ଗଣ୍ଡା ସାଇ କତରୁ ଆରମ୍ଭ କରି ସମସ୍ତଙ୍କୁ ଯାଇକି ମୋ ନାଁରେ କହୁଥିବ, କୋଉଠି ମୁଁ ତା ଗାଲ ଖୁନ୍ଦି ପକଉଛି, କୋଉଠି ତା ଗୋଡ଼ ଭିଡ଼ି ପକଉଛି। ହେଁ, ଏଇ ସବୁ କଥା ଯାଇକି ଯାଇକି କହୁଛି ମୋ ନାଁରେ। ଗୋଟେ ଏମିତିଆ ବଚ୍ଚା ତ ବୋଟା ହେଇଛି, ଗୋଟେ ରାଗ ଲାଗୁଛି, ମୋ ମୁହଁ ଖରାପ ହଉଛି।
ଏ ତମର ପ୍ରବଳ ଦୋଷ ରହୁଛି, ଆଉ ତମେ ଫୋନ କରିକି ବୋଉ ନାଁରେ ଇଆଡ଼େ ସିଆଡ଼େ ଚୁଗଲି କରିକି କହୁଛ, ଆଉ ସେଇଥିରେ ପୁଣି ମୋ ବୋଉ ନାଁରେ ମତେ ଶିଖଉଛ କେମିତି ବା?
କ'ଣ ଶିଖେଇଦେଲି ବା? କ'ଣ ଶିଖେଇଦେଲି? ମୋ ବୋଉ ସହିତ ମୁଁ କ'ଣ ଦି ପଦ ଟିକେ କଥା ହେଇଗଲି, ମୁଁ କାହିଁ ଚୁଗୁଲି କରିବି? ଚୁଗୁଲି କରିବାକୁ ଯାଉଛି, ଏମିତି ଚୁଗୁଲି କରିଦେଉଛି ନା? ମୁଁ କିଛି ଚୁଗୁଲି ଫୁଗୁଲି କରୁନଥିଲି। ତମ ବୋଉ ସବୁବେଳେ ମୋ ଗାଲକୁ ଖୁନ୍ଦି ପକଉଛନ୍ତି, ମୋତେ ଭଲ ଲାଗୁନି। ହେଲୋ ହେଲୋ, ତତେ ଟିକେ ଗେଲରେ ଗେଲରେ ଗାଲଟାକୁ ଖୁନ୍ଦି ଦଉଛି ମୋ ଗେଲି ବୋଉଟା ବୋଲିକା ତୁ ଯାଇକି ମୋ ପୁଅକୁ ଚୁଗୁଲି କରି ପକଉଛୁ ନା? ହାଁ, ଗାଁ ଗଣ୍ଡା ଶୁଣିବେ ଯେ କ'ଣ କହିବେ? କ'ଣ କହିବେ କହିଲୁ? ତା ବୋଉକୁ ଗାଲକୁ ଖୁନ୍ଦିକି ତାକୁ ଖୋବୁଛି। ଏ ତମେ ବା ଖୋବୁଛ ମତେ ସେଇଭଳିଆ, ମୋ ଗାଲକୁ ଖୁନ୍ଦି ପକଉଛ ଡେଲି, ମୋ ବୋପା ଦାୟିକ ପୁଣି ଦଉଛ। ମତେ ଭଲ ଲାଗୁନି ଏସବୁ। ମୁଁ ମରି ପଡ଼ିକି ତମ ପାଇଁ ଖାଇବା କରିକି ଦଉଛି। ଓ ହେଇ ମଲା, ତ ଗାଲଟାକୁ ଖୁନ୍ଦୁଥିଲି ବୋଲି ଏତେ କଥା କହୁଛୁ ନା? ହଁ, ତ ଗାଲ ଖୁନ୍ଦୁଥିଲି ନା, ଆଉ କ'ଣ କରୁଥିଲି କି କିଛି? ଆଉ ଖୁନ୍ଦିବିନି, ଆଉ ଖୁନ୍ଦିବିନି। ଆଉ ତୁ ଏମିତି ଯାଇକି ଗାଁ ଚାରିପିଟି ବୁଲି ବୁଲିକା ମୋ ନାଁରେ ଇଆଡ଼ୁ ସିଆଡ଼ୁ ଚୁଗୁଲି କରିବୁନି, ଆଉ ତୋ ବୋଉକୁ ଚୁଗୁଲି କରିବୁନି। ତୋ ବୋଉକୁ ଯୋଉ ମୋତେ ଫୋନ୍ କରିକି ଚୁଗୁଲି କରିଦେଉଛୁ ମୋ ନାଁରେ, ମୋତେ ଭାରି ରାଗ ଲାଗୁଛି। ମୁଁ କ'ଣ ତୋତେ ସେମିତି କ'ଣ ମୁଁ ତୋତେ ଖୋବେ ଖୋବେ ନା କନି? ହେଇ ଶୁଣେ, ତୋ ବୋଉକୁ ଯୋଉ ସବୁବେଳେ କହି ଯାଉଛୁ ମୁଁ ତୋତେ କୋଉଠି ଖୁନ୍ଦି ପକଉଛି, କୋଉଠି ଟାଣି ପକଉଛି, କୋଉଠି ହୁଟାରି ପକଉଛି, ହେଁ, ତୁ ଏଇ କଥା ଗୁଡ଼ାକୁ କହିବୁ, ତୋ ବୋଉ ଯାଇକି ସବୁଆଡ଼େ ଯାଇକି ଗାଇବ, ସେଟା ଶୁଣିଲେ କ'ଣ ଭଲ ଲାଗିବ? ଭଲ ଲାଗିବ? ଲୋକ ସବୁ ମୋତେ କ'ଣ ଭାବିବେ? ହେଁ, କହିବେ ଏଇ ତା ଶାଶୁ ତାକୁ ଖୋବୁଛି। ଗୋଟେ ଅତି ଗୋଟେ ଘର କଥାକୁ ନେଇକି ପଦାରେ ପକଉଛୁ। ମତେ ଏଇସବୁ ଭଲ ଲାଗେନି। ମୁଁ ସେଇଥିପାଇଁ ତ ପଛରେ ଲାଗୁଛି ନା କାହିଁ ଲାଗନ୍ତି? ଏଇ ଦେଖ, ଏଇ ଦେଖ, ତୋ ମାଇକିନା ଏଇ ଅଣ୍ଟାରେ ପୁରେଇକି ରଖିଛି ଫୋନ। ମୁଁ କ'ଣ ତୁଚ୍ଛାଟାରେ କହୁଛି? ହେଁ, ଅଣ୍ଟାରେ ପୁରେଇନି? ପୁରେଇନି? ଦେଖି ତୋ ଅଣ୍ଟା ଟିକେ ଦେଖି। ପୁରେଇଛି ବା। ମୁଁ ଆଉ କହିବିନି ମୋ ଘରକୁ ଫୋନ କରିକି। ମୁଁ ମୋ ବୋଉ ସହିତ ଏମିତି ଟିକେ କଥା ହଉଥିଲି ନା ଆଉ। ଆମର ଭୁଲ ହେଇଗଲା, ଆଉ ଘରେ ସେମିତି ଚୁଗୁଲି କରିବିନି। ଆଉ ତମେ ରାଗନି ମତେ। ତମେ ଖୁନ୍ଦି ପକଉଛ ବୋଲି ମୁଁ କହିଦେଲି ନା, ଆଉ କାହିଁ କହିଥାନ୍ତି? ଛାଡ଼ ବା, ତୁ ମୋ ଗେଲି ବୋଉଟା। ମୁଁ ଏମିତି ମଜାକ ମଜାକରେ ଖୁନ୍ଦି ପକଉଥିଲି ନା ଆଉ। ତୁ ମୋର ଅଲି ଅଳି ଗୋଟିଏ ବୋଲି, ନଅଟା ନୁହଁ କି ଛଅଟା ନୁହଁ। ଆଉ ତତେ ମୁଁ ମୁଣ୍ଡରେ ବସେଇବିନି ଆଉ କୋଉଠି ବସେଇବି ବା? ଭାଇ ଦେଖେ, ମୁଁ ତୋର ଶାଶୁ ହେବି, ଆଉ ମୁଁ ଯଦି ଶାଶୁ ହେଇକି ଯଦି ଟିକେ ଶାସନ ନ କରିବି, ଲୋକେ କ'ଣ କହିବେ? ଗୋଟେ ଶାଶୁଟା ହେଇଛି, ଦେଖିଲା ଶାସନ କରୁନି। ସେଇଥିପାଇଁ ଟିକେ ତ ଗାଲକୁ ଖୁନ୍ଦି ପକଉଥିଲି ନା ଆଉ। ହଉ ଛାଡ଼େ, ତୁ ସେ କଥା ଛାଡ଼େ, ମନକୁ ନେନା ହେଲା। ଆମେ ମିଳିମିଶିକି ରହିବା ନା, ମିଳିମିଶିକି ରହିବା ହେଲା।
ହଁ ଯେ, ମୁଁ ଯାହା ବନେଇକି ଦେବି ତାହା ଖାଇବ, ମୋ ବୋପାଘର ଦାୟିତ୍ୱ ଦବନି। ଇଏ ତା ବୋଲି ତୁ କ'ଣ ପୋଡ଼ା ଜୋଳା ଆଣିକି ଦେଇଦେବୁ ବୋଲି ମୁଁ ତାକୁ ଖାଇଦେବି ନା? ନାଇଁ ମ, ପୋଡ଼ା ଜୋଳା କାହିଁ ଦେବି? ମୁଁ ଏମିତି ପୋଡ଼ି ଦଉଛି ନା ଖାଇବା, ସବୁବେଳେ ତ ଭଲ ବନଉଛି। ହଉ ହଉ, ଛାଡ଼େ, ରୁଷନା।